କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ଅନ୍ତର୍ଗତ ଖୁର୍ଜି ଗ୍ରାମ ପଞ୍ଚାୟତର ନନ୍ଦିଗାଁରେ ଅପମୃତ୍ୟୁ ମାମଲା ନେଇ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଠିକ୍ ସମୟରେ ଘଟଣାସ୍ଥଳରେ ନନ୍ଦପୁର ଆଇଆଇସି ପ୍ରଫୁଲ୍ଲ କୁମାର ଲାକ୍ରା ଏବଂ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର ଏକ ଟିମ୍ ନେଇ ଗ୍ରାମରେ ପହଞ୍ଚିବା ପରେ ଗ୍ରାମବାସୀ ଏବଂ ଗ୍ରାମରେ ରହି ଗ୍ରାମ ପଞ୍ଚାୟତର ସରପଞ୍ଚ ଓ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସହ ବୁଝାସୁଝା କରିବା ପରେ ଶବ ବ୍ୟବଚ୍ଛେଦ ପାଇଁ ପୋଲିସକୁ ଛାଡ଼ିଦେଲେ। ତେବେ ଏହି ଘଟଣା ନେଇ ପୂର୍ବରୁ ମଧ୍ୟ ଦୁଇ ପରିବାର ମଧ୍ୟରେ ଗୁଣି ଗାରେଡ଼ି ସନ୍ଦେହରେ ମୃତ୍ୟୁ ହୋଇଥିବା ନେଇ ଉଭୟ ପରିବାର ମଧ୍ୟରେ କିଛି ମାସ ହେବ ତିକ୍ତତା ଲାଗି ରହିଥିବା ଖବରରୁ ଜଣାପଡ଼ିଛି। ତେବେ ଏହି ଘଟଣା ସମ୍ପର୍କରେ ପୋଲିସ କହିଛି ଯେ ଗୁଣି ଗାରେଡ଼ି ତ ବିଶ୍ୱାସ କରାଯିବ ନାହିଁ, ଏ ତଦନ୍ତ ପରେ ଜଣାପଡ଼ିବ ଘଟଣା କ'ଣ ରହିଛି, କେମିତି ମୃତ୍ୟୁ ହେଇଛି। କିନ୍ତୁ ଝୁଲନ୍ତା ଶବ, ଏକ ତେନ୍ତୁଳି ଗଛରୁ ଝୁଲନ୍ତା ଶବ, ସମ୍ପୃକ୍ତ ବ୍ୟକ୍ତିଙ୍କର ଶବ ଉଦ୍ଧାର କରାଯାଇଥିବା ପୋଲିସ ସୂଚନା ଦେଇଥିବା ବେଳେ ଆସନ୍ତୁ ଶୁଣିବା ଏ ନେଇ ଏସ୍ଡିପିଓ ସଞ୍ଜୟ କୁମାର ମହାପାତ୍ର କ'ଣ କହୁଛନ୍ତି।
ନାଇଁ, ଯେଉଁ ଆମ ନନ୍ଦପୁର ପୋଲିସ ଷ୍ଟେସନ ଅଣ୍ଡର ନନ୍ଦିଗାଁର ଗୋଟେ ଭଗବାନ ଚମ୍ପି ନାମର ଗୋଟେ ଯୁବକର ଅପମୃତ୍ୟୁ ହେଇଥିଲା। ତେଣୁ ତାକୁ ନେଇ, ତାର ଅପମୃତ୍ୟୁକୁ ନେଇକି କେତେଜଣ ଗ୍ରାମ ଲୋକ, ଗ୍ରାମବାସୀ ତାକୁ ସନ୍ଦେହରେ କରିଥିଲେ ଯେ ଗୁଣି ଗାରେଡ଼ିର ତାକୁ ହତ୍ୟା କରାଯାଇଛି ବୋଲି। ସେଥିପାଇଁ ସେମାନେ ସନ୍ଦେହ କରିଥିଲେ। ତେଣୁ ଉତ୍ତେଜନା ଗାଁରେ ଲାଗି ରହିଥିଲା। ସେମାନେ ଡେଡ଼୍ ବଡ଼ିକି ଛାଡ଼ୁନଥିଲେ। ପୋଲିସ ରିପୋର୍ଟ ପାଇକି ଯାଇକି ପହଞ୍ଚିଥିଲେ, ଡେଡ଼୍ ବଡ଼ିକି ଛାଡ଼ୁନଥିଲେ। ତେଣୁ ତାପରେ ବହୁତ ନେଗୋସିଏସନ୍ ପରେ ଆମର ସମସ୍ତ ବୁଦ୍ଧିଜୀବୀ, ସମସ୍ତ ଲୋକ ଯାଇ ପହଞ୍ଚିବା ପରେ ପୋଲିସର ପରେ ସେମାନେ ଡେଡ଼୍ ବଡ଼ି ଛାଡ଼ିଲେ। ଡେଡ଼୍ ବଡ଼ି ଛାଡ଼ିଲା ପରେ ସେମାନେ ସନ୍ଦେହ କରୁଛନ୍ତି ଯେ ଦୁଇ ଜଣ ଲୋକଙ୍କୁ, ଉଦ୍ଧବ ଚମ୍ପି ଆଉ ସୀତେଇ ଚମ୍ପି, ସେଇ ଗାଁର, ସେମାନେ ସନ୍ଦେହ କରୁଛନ୍ତି ଯେ ସେମାନଙ୍କୁ ଗୁଣି ଗାରେଡ଼ି କରିକି ଏ ଲୋକକୁ ମାରି ଦିଆଯାଇଛି ବୋଲି। ଯାହା ବି ଏଟା ହେଉଛି ମାନେ ଗୁଣି ଗାରେଡ଼ି ତ ତାକୁ ଆଉ ବିଶ୍ୱାସ କରାଯାଉନି। ତେଣୁ ସେଥିପାଇଁ ପୋଲିସ ତାର ପଦକ୍ଷେପ ନେଇଥିଲା। ପଦକ୍ଷେପ ପରେ ଯାଇ ପହଞ୍ଚିଥିଲା। ପହଞ୍ଚିଲା ପରେ ତେଣୁ ଗ୍ରାମର ବହୁତ ଉତ୍ତେଜନା ଲାଗି ରହିଥିଲା। ତାପରେ ବହୁତ ବୁଝାସୁଝା ପରେ ସେମାନେ ଡେଡ଼୍ ବଡ଼ି ଛାଡ଼ିଲେ। ତାପରେ ଇନଭେଷ୍ଟିଗେସନରୁ ଯାହା ଆମେ ଖବର ପାଇଲୁ, କିଛିଟା ଡିଫରେଣ୍ଟ ଆଙ୍ଗେଲ ଆଡ଼କୁ ଆସୁଛି, ଟିକେ ସୁଇସାଇଡ଼ ଆଙ୍ଗେଲକୁ ଇଣ୍ଡିକେଟ୍ କରୁଛି। ତଥାପି ଆମର ଇନଭେଷ୍ଟିଗେସନ୍ ଚାଲିଛି। ତାପରେ ଡିଟେଲ୍ସ ଇନଭେଷ୍ଟିଗେସନ୍ ପୋଷ୍ଟମର୍ଟମ୍ ରିପୋର୍ଟ ଜଣାପଡ଼ିବ।
ଆଗରୁ କ'ଣ ଗଣ୍ଡଗୋଳ ଥିଲା କି ସାର୍?
ହଁ, ଆଗରୁ ସେମାନଙ୍କର ସେ ଦୁଇ ଫ୍ୟାମିଲି ଭିତରେ ଗଣ୍ଡଗୋଳ ଥିଲା। ଏଇ ଗୁଣିଗାରେଡ଼ିକୁ ନେଇକି ସେମାନଙ୍କର ଗଣ୍ଡଗୋଳ ଥିଲା। ତେଣୁ ସେଥିପାଇଁ ଏଇଟା ଗୋଟେ ହେଉଛି ସାମାଜିକ ବ୍ୟାଧି। ଏଥିରୁ ସମସ୍ତେ ବିରତ ରହିବା ପାଇଁ ଆମେ ସେଥିପାଇଁ ପ୍ଲାନ୍ କରୁଛୁ। ସେ ଗାଁରେ ଆମେ ଗୋଟେ ମିଟିଂ କରିବୁ, ଆୱାରନେସ୍ କ୍ୟାମ୍ପେନ୍ କରିବୁ, ସମସ୍ତଙ୍କୁ ନେଇକି ଗୋଟେ ଆୱାରନେସ୍ କ୍ୟାମ୍ପେନ୍ କରିବୁ। ଏଥିରୁ ଏଇ ଯେଉଁ ସାମାଜିକ ବ୍ୟାଧିରୁ ସେମାନେ ବିରତ ରୁହନ୍ତୁ। ଗୁଣିଗାରେଡ଼ି ବୋଲି କିଛି ବି ନାହିଁ ସେଠି। ତେଣୁ ସେଥିପାଇଁ।